ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି 10:30। ତ 10:30ରୁ ଆଜିର ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ତ ଆଜି ଯେହେତୁ ମୁଁ ବର୍ତ୍ତମାନ ପାଇଁ ବାହାରି ସାରିଛି ଅଲରେଡ଼ି ଯାତ୍ରା ଦେଖି, ତ 10:30 ହେଇଗଲାଣି। ତ ଗାଁ ପାଖରେ ହିଁ ଯାତ୍ରା ହେଉଛି, ତ ସେଠିକି ଯିବି। ଆଉ ସେଥିପାଇଁ ଅଲରେଡ଼ି ମୁଁ ବାହାରି ସାରିଲିଣି। ତ ଗୋଟେ ଭିଡ଼ିଓ ବନେଇବି, ଯାହା କିଛି ହେବ ତ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଦେଖିପାରୁଥିବେ, ମିଲି ଅଲରେଡ଼ି ଖାଇ ପିଇକି ଆସିସାରିଲେଣି ଶୋଇବାକୁ। ତ ସେ ଶୋଇବେ। ମାମୁନ ଏପଟେ ବି ଅଲରେଡ଼ି ଶୋଇପଡ଼ିଛି। ତ ବର୍ତ୍ତମାନ ପାଇଁ ମୁଁ ବାହାରି ସାରିଲିଣି, ଯାତ୍ରା ଯିବା। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ। ତ ଯେମିତି ଦେଖିପାରୁଥିବେ, ତ ଶୀତ ରାତିରେ ତ ନିହାତି ଭାବରେ କିଛି ଅଲଗା ପ୍ରକାର ଯାତ୍ରା ଦେଖିବାର ମଜା। ତ ଯେହେତୁ ଶୀତ ପ୍ରବଳ ବର୍ତ୍ତମାନ ପାଇଁ ପଡ଼ୁଛି, ତ ଦେଖିପାରୁଥିବେ କୁହୁଡ଼ି ବି ଏତେ ଜୋର ପଡ଼ିଲାଣି ବି, ତ କିଛି ଦେଖାଯାଉନି ବି ବାଟ। ତ ସେଥିରେ ମୁଁ ବାହାରିଛି ଯାତ୍ରା ଦେଖି। ତ ଯେହେତୁ ଟିକେ ରହୁଛି ଯାତ୍ରା ମୋର ପ୍ରିୟ, ତ ସେଥିପ୍ରତି ଯାତ୍ରା ମୋତେ ବହୁତ ହିଁ ଭଲ ଲାଗେ। ତ ଏମିତି ହିଁ କିଛି ରହିଛି ଭ୍ୟୁ। ତ ରାତି 10:30ର ଭ୍ୟୁ ତ ଏମିତି କିଛି ରହିଛି, ପୁରା ସୁନସାନ ରାସ୍ତା। ତ ସୁନସାନ ରାସ୍ତାରେ ମୁଁ ବର୍ତ୍ତମାନ ପାଇଁ ଏକୁଟିଆ ଯାଉଛି। ହଁ, ତ ନିହାତି ଭାବରେ କହିବି, ତ ଆମର ଯାତ୍ରା କଳିଙ୍ଗ କନ୍ୟା ପଡ଼ିଛି, ତ କଳିଙ୍ଗ କନ୍ୟା ଦେଖିବାକୁ ଯାଉଛୁ। ତ ଏଇଟା ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରହିଲା ମୋର ହାତରେ ପାସ୍ ଟିକେଟ୍। ତ ପାସ୍ ଟିକେଟ୍ ହିଁ ମୋତେ ଅଲରେଡ଼ି ମିଳିସାରିଛି। ତ ଟିକେଟ୍ ମୋର କାଟିବାର ନାହିଁ, ଯେହେତୁ ମୋର ସାଙ୍ଗ ଏଠି ପ୍ରବଳ ରହିଛନ୍ତି, ତ ସେଥିପାଇଁ ମୋତେ ପାସ୍ ଟିକେଟ୍ ଅଲରେଡ଼ି ମିଳିଗଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା ଭିତରକୁ। ତ ଏଠି ଦେଖିପାରୁଥିବେ ଯେମିତି ବହୁତ ସାରା ଲୋକ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ତ ଆମେ ବି ଏଣ୍ଟ୍ରି କରିବା। ତ ପ୍ରଥମେ ଟିକେଟ୍ ଚେକିଂ କରି ନେଇକି ଯିବା। ଏଠି ଟିକେଟ୍ ଚେକିଂ ହେଉଛି।
କଷ୍ଟକୁ ନିଜ ଛାତି ଭିତରେ ଚାପି ରଖି ଆପଣମାନଙ୍କୁ ଖୁସି ବାଣ୍ଟୁଥାଉ। କାହିଁକି ଜାଣିଛନ୍ତି? କାହିଁକି ନା ଅନ୍ୟର ଖୁସିକି ହିଁ ପ୍ରକୃତ ଜୀବନ କୁହାଯାଏ। ଆଖିକୁ ଦିନେ ପଚାରି କାନ୍ଦୁଛ କାହିଁକି କୁହ, ଆଖିକୁ ଦିନେ ପଚାରି କାନ୍ଦୁଛ କାହିଁକି କୁହ, ଓଲଟା ପ୍ରଶ୍ନ ସେ ମତେ ପଚାରିଲା, କେମିତି ଜାଣିଲ କୁହ। କହିଲି ମୁଁ ତାକୁ ଆଖିର ଲୁହରେ ତକିଆ ଗଲାଣି ଭିଜି, କହିଲି ମୁଁ ତାକୁ ଆଖିର ଲୁହରେ ତକିଆ ଗଲାଣି ଭିଜି। ହସି ସେ କହିଲା, ତକିଆ ବୁଝିଲା, ତମେ ପାରିଲନି ବୁଝି। ଦର୍ଶକ ବନ୍ଧୁ, କହିବାର ମାନେ ଏଇଆ ଯେ ପିତୃଭକ୍ତ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ତାଙ୍କ ପିତାଙ୍କ ଆଦେଶ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। କିନ୍ତୁ ଆଜିକା ଡେଟ୍ରେ ପିଲାମାନଙ୍କ ଆଗରେ ବାପା ମା ମାନେ ମୂଲ୍ୟହୀନ, ପିଲାମାନଙ୍କ ଆଗରେ ବାପା ମା ମାନେ ମୂଲ୍ୟହୀନ। ଦର୍ଶକ ବନ୍ଧୁ, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛି, ଏ ପୃଥିବୀ ପୃଷ୍ଠକୁ ଆଣିଛି, ସେଭଳି ବାପାଙ୍କ ମାନେ କେବେ ବି ଦୁଃଖ କଷ୍ଟ ଦିଅନ୍ତିନି।
କାରଣ ସେମାନେ ଦୁଃଖରେ ରହିଲେ ଆପଣ ଦୁଃଖରେ ରହିବେ, ସେମାନେ ଖୁସିରେ ରହିଲେ ଆପଣ ଖୁସିରେ ରହିବେ। ଆଜିକା ଡେଟ୍ରେ କେହି ତ ଦୁଃଖରେ ରହିବାକୁ ଚାହାନ୍ତିନି, ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ପ୍ରଥମେ ଆପଣ ଆପଣଙ୍କ ବାପା ମାଙ୍କୁ ଖୁସିରେ ରଖନ୍ତୁ। ଦେଖିବେ ଏ ଦୁନିଆର ସବୁତକ ଖୁସି ଆପଣଙ୍କ ପାଦ ତଳେ। ଦର୍ଶକ ବନ୍ଧୁ, ଆପଣମାନେ ଭାବିବେ ମୁଁ ଏଇଟା ଆପଣମାନଙ୍କୁ ଉପଦେଶ ଦଉଛି, ଏଇଟା ଆପଣମାନଙ୍କର ଅନୁରୋଧ। ଖାଲି ଆପଣମାନେ ନୁହନ୍ତି, ଆପଣମାନଙ୍କ ସାଙ୍ଗରେ ମୁଁ ବି ଅଛି। ସେଥିଲାଗି ମୁଁ କହୁଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ବାପା ମାଙ୍କ ଠାରୁ ବଡ଼ ଠାକୁର ଏ ଦୁନିଆରେ କେହି ବି ନାହାନ୍ତି। କଥା ସରଳିଆ ଭଦର ଲୋକିଆ, କଥାରେ ତାଙ୍କର ବିଷ। କଥା ସରଳିଆ ଭଦର ଲୋକିଆ, କଥାରେ ତାଙ୍କର ବିଷ। ଆଚରଣ ଦେଖି ମଣିଷ ଚିହ୍ନିବ, ମୋ କଥାକୁ ବିଶ୍ୱାସ କର।
ମୋ ତୁମକୁ କିଛି ବି ଅସୁବିଧା ନ ହୁଏ କହିଦଉଛି ଅହଲ୍ୟା, ଆଜି ମୋ ବଡ଼ ଝିଅ ଛବିର ବାହାଘର। ମୋ ଝିଅ ବାହାଘର ଯେବେ ସାମାନ୍ୟ ଟିକିଏ ଭୁଲ କରିବ, ଏଇ ଗାଁରେ ଯୋଉ ମହାଶଙ୍କର ପାଇକରାୟ ନିଜ ହାତରେ ତାକୁ
ଗୁଳି କରି ମାରିଦବ। ଏଇଆ ନା? ଏଇ, ତମେ କାନ୍ଦୁଛ?
ନେଇ ଅହଲ୍ୟା, ମୁଁ କାନ୍ଦୁନି ଅହଲ୍ୟା। ଆଜି ମୋ ବଡ଼ ଝିଅ ଛବିର ବାହାଘର ତ, ସେଇ ଖୁସି ଟିକେ ଲୁହ ମୋ ଆଖିରୁ ଗଡ଼ି ଆସୁଛି। ମୁଁ କାନ୍ଦୁନି ଅହଲ୍ୟା, କାନ୍ଦୁନି ମୁଁ।
ବାହାଘର ପରି ଶୁଭ ଦିନରେ କାନ୍ଦିଲେ ଆମ ଝିଅର ଅମଙ୍ଗଳ ହବନି? ମୁଁ ଜାଣେ, ରାଣୀ ଠାରୁ ଛବିକି ତମେ ବହୁତ ଭଲ ପାଅ। ଆଉ ସିଏ ଯେତେବେଳେ ଆମ ସମସ୍ତଙ୍କୁ ଆଜି ପର କରି ଚାଲି ଯାଉଛି, ସେଥିପାଇଁ ତମେ କାନ୍ଦୁଛ?
ଅହଲ୍ୟା, ରାତି ପାହି ସକାଳ ହେଇଯିବା ମାତ୍ରେ ଯାହା ମୁହଁରେ ମା ଲକ୍ଷ୍ମୀଙ୍କ ମୁହଁକୁ ମୁଁ ଦେଖେ, ଗାଧେଇ ଆସେ ମତେ ମୋ ପାଇଁ ଆସନ ପକେଇଛି, ଖାଇବା ପାଇଁ ଦିଏ। ରାତିରେ ଠିକ ସମୟରେ ମନେ ପକେଇ ମତେ ଯିଏ ମେଡିସିନ ଖୁଆଇ ଦିଏ, ସେଇ ଝିଅଟା ଯେତେବେଳେ ଆଜି ମତେ ପର କରିଦେଇ ଚାଲି ଯାଉଛି, ବାପ ଏଇ କଥା ମୁଁ କେମିତି ସହିପାରିବି ଅହଲ୍ୟା?
ତମକୁ ସହିବାକୁ ହବ, କାହିଁକି ନା ଝିଅ ଜନ୍ମ ପରା ପର ଘରକୁ। ତା ଛଡା ତମେ ଜଣେ ରିଟାୟାର୍ଡ ମେଜର, କାର୍ଗିଲ ଯୁଦ୍ଧରେ କେତେ ଶତ୍ରୁମାନଙ୍କୁ ତମେ ଗୁଳି କରିଛ। ଆଉ ଆଜି ଝିଅଟା ପର ଘରକୁ ଚାଲି ଯାଉଛି ବୋଲି ସେଇଥିପାଇଁ ତମେ କାନ୍ଦୁଛ?
ନାଇଁ ଅହଲ୍ୟା, ମୁଁ କାନ୍ଦୁନି ଅହଲ୍ୟା, କାନ୍ଦୁନି ମୁଁ। ମୁଁ ରିଟାୟାରମେଣ୍ଟ ଉମାଶଙ୍କର ପାଇକରାୟ କାର୍ଗିଲ ଯୁଦ୍ଧରେ କେତେ ପାକିସ୍ତାନ ସୈନ୍ୟମାନଙ୍କୁ ନିଜ ହାତରେ ନିହତ କରିଛି। ମୁଁ ପୁଣି କାନ୍ଦିବି? ନାଇଁ ଅହଲ୍ୟା, ମୁଁ କାନ୍ଦୁନି ଅହଲ୍ୟା, କାନ୍ଦୁନି ମୁଁ। ଏଇ ତ ଦେଖ ଅହଲ୍ୟା, ଦେଖ ମୁଁ କେମିତି ମନ ଖୋଲି ହସୁଛି। ଏ ଅହଲ୍ୟା, ତମେ ମୋ ସହ ମିଶିକି ହସ, ହସ ଅହଲ୍ୟା, ଆରେ ଟିକେ ହସ।
କାଇଁ ଲୋକଗୁରା ହୁଡ଼ ବଡ଼ ହଉଛନ୍ତି?
ତୁମ ବାଲ୍ୟ ବନ୍ଧୁ, ମତେ ଯେତେବେଳେ ବିପଦ ପଡ଼ିଛି ତୁ ହିଁ ଆସି ମୋ ପାଖରେ ଠିଆ ହେଇଛୁ। ଏମିତି ମୋ ଯେତେବେଳେ ଟଙ୍କାର ଆବଶ୍ୟକତା ପଡ଼ିଛି ତୁ ହିଁ ମତେ ସାହାଯ୍ୟ କରିଛୁ।
ପାଦ ପୁରା ଥଣ୍ଡା ହେଇଯାଉଛି।
ଆଜି ସବୁଠି ଭାବରେ ପ୍ରବଚନ ସେ ବାଲ୍ୟ ବନ୍ଧୁ ଭାବରେ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି,
କଣ ମାଇକରେ କହିଲେ?
ତୁ ମୋର ଏଇ ଖଲି ହାରରେ ଝିଅଟିକି ତୋ ଘରକୁ ତୁ ବୋହୂ କରିକି ନେ।
ଯୋଉଟା କଣ କହିଲା?
ହେ ପ୍ରବଚନ, ତୋ ବାଲ୍ୟ ବନ୍ଧୁ ଏ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟ ଆଜି ତୋ ପାଖେ ହାତ ଯୋଡ଼ି ଅନୁରୋଧ କରୁଛି, ତୋ ବାଲ୍ୟ ବନ୍ଧୁ ଏ ରିଟାୟାର୍ଡ ମେଜର ଉମାଶଙ୍କର ପାଇକରାୟ ଆଜି ତୋ ଗୋଡ଼ତଳେ ପଡୁଛି।
ଦୁର୍ଦ୍ଦଶା ମୋର ନାହିଁ, ତଥାପି।